ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ନାରାୟଣ ସାଗରକୁ ବିଜେ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଅଭୂତପୂର୍ଣ୍ଣ ଦୃଶ୍ୟ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭେ ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ପ୍ରଚଣ୍ଡ ରୌଦ୍ରତାପ ତଥାପି ଭଗବାନ କାଳିଆ ସାନ୍ତଙ୍କର ସକାଳ ଧୂପ ବଢ଼ି ପରବର୍ତ୍ତୀ ପର୍ଯ୍ୟାୟରେ ଆଜ୍ଞାମାଳ ପ୍ରାପ୍ତ ହୋଇ ଭଗବାନ ଯିଏକି ନାରାୟଣ ସିଂହାସନକୁ ବିଜେ କରି ପ୍ରଭୁଙ୍କର ଆଜ୍ଞାମାଳ ପାଇ ସ୍ୱତନ୍ତ୍ର ଭାବରେ ପାରମ୍ପରିକ ବିଧିରେ ଭଗବାନଙ୍କର ସେଇ ସାଗର ବିଜେ ସମୟ ସାଗରକୁ ବିଜେ କରୁଛନ୍ତି ମଣିମା। ଭଗବାନଙ୍କର ଅପୂର୍ବ ପ୍ରକାର ଇଏ ସମୟ। ବିମାନ ବଡ଼ୁ ସେବକମାନେ ମହାପ୍ରଭୁଙ୍କର ଯାହାକି ବିମାନ ଯେଉଁ ହେଉଛନ୍ତି ପାଲିଙ୍କି ସ୍ୱତନ୍ତ୍ର ଭାବରେ କୁହାଯାଏ। ଇଏ ଅନେକ ପ୍ରକାର ମହାପ୍ରଭୁଙ୍କର ତ ବିମାନ ଅଛି, ମଣି ବିମାନ ଠାରୁ ଦୋଳ ବିମାନ ପର୍ଯ୍ୟନ୍ତ ବିବିଧ ପ୍ରକାର ବିମାନ ମଧ୍ୟରେ ଇଏ ହେଉଛନ୍ତି ମହାପ୍ରଭୁଙ୍କର ପାଲିଙ୍କି, ଯାହାକି ମହାଜନ ସେବକମାନେ ମହାପ୍ରଭୁଙ୍କୁ ବିଜେ କରାଇବା ପରେ ଇଏ ସେଇ ସିଂହଦ୍ୱାର ଦେଇ ମହାପ୍ରଭୁ ସାଗର ଯିଏକି ହେଉଛନ୍ତି ତୀର୍ଥରାଜ ମହୋଦଧିକୁ ମହାପ୍ରଭୁ ଯାତ୍ରା କରୁଛନ୍ତି। ତୀର୍ଥରାଜ ମହୋଦଧି ଯାହାକୁ ଆମେ ସାଗର ବିଜେ ବୋଲି ମହାପ୍ରଭୁଙ୍କର କହିଥାଏ, ଅମାବାସ୍ୟା ନାରାୟଣ, କାରଣ ପ୍ରସିଦ୍ଧ ସାବିତ୍ରୀ ଅମାବାସ୍ୟା। ଏ ଅମାବାସ୍ୟା ତିଥିରେ ଭଗବାନଙ୍କର ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି କାଳିଆ ସାନ୍ତଙ୍କର ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଶ୍ରୀ ରସରାସ ରସିକେନ୍ଦ୍ର ମୌଳି କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ମହାପ୍ରଭୁଙ୍କର। ସେଥିପାଇଁ ଆଜି ମଧ୍ୟ ଯାହାକି ମହାପ୍ରଭୁ ସୁନ୍ଦର ଭାବରେ ଠାକୁରଙ୍କର ଏଇ ପ୍ରସିଦ୍ଧ ସାଗର ଲୀଳା, ଯାହାକୁ ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ ବୋଲି କୁହାଯାଏ, ସେଇ ତୀର୍ଥରାଜ ମହୋଦଧିଙ୍କୁ ବିଜେ କରିଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆମେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ। ପତିତାନାಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ନେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ଭୂମି, ଯେଉଁ ଭୂମିରେ ମହାପ୍ରଭୁଙ୍କର ଆଜି ପ୍ରସିଦ୍ଧ ଯାହାକି ଅମାବାସ୍ୟା ନାରାୟଣଙ୍କର ବିଜୟ ସହିତ ସେ ପାଖରେ ମାଜଣା ନୀତି ମଧ୍ୟ, କାରଣ ପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ମାଜଣା ଏବଂ ତୀର୍ଥରାଜ ମହୋଦଧିକୁ ହେଉଛନ୍ତି ମହାପ୍ରଭୁଙ୍କର ଗମନ। ଏ ବଡ଼ ସବୁଗୁଡ଼ିକ ହେଉଛି ପ୍ରଭୁଙ୍କର ମହାନ ନୀତି। ସାବିତ୍ରୀ ଅମାବାସ୍ୟା, ସାଗର ବିଜେ, ଜଳକ୍ରୀଡ଼ା ଏବଂ ନକ୍ଷତ୍ର ବନ୍ଦାପନା, ମାଜଣା ନୀତି, ଏକାନ୍ତ ନୀତି, ଏଇଭଳି ଭାବରେ ଆଜି ଅନେକ ପ୍ରକାରର ନୀତି ରହିଛି। ଏତଦ ବ୍ୟତୀତ ଆମର ଆଉ ମାତ୍ର 32 ଦିନର ଅପେକ୍ଷା, ରଥଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସିଧା ପ୍ରସାରଣ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଏ ସେଇ ଦିବ୍ୟ ଲୀଳା ମଧ୍ୟରୁ ଆଜି ମଧ୍ୟ ଭଗବାନଙ୍କର ଯାହାକି ଅମାବାସ୍ୟା ନାରାୟଣଙ୍କର ମଧ୍ୟ ଚାଲିଛି। ସେଇ ଅମାବାସ୍ୟା ନାରାୟଣ ସାଗର ବିଜେ କରୁଛନ୍ତି ଏବଂ DTH ଓ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଜୟ ଜଗନ୍ନାଥ ଟିଭି କୌଣସି ସ୍ଥାନରେ ଆସୁନାହିଁ, ତା ମଧ୍ୟ ଆପଣ ଯୋଗାଯୋଗ କରି ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଆପଣମାନେ ହେଉଛନ୍ତି ଆଣନ୍ତୁ ଏବଂ ମହାପ୍ରଭୁଙ୍କର ନିରବଚ୍ଛିନ୍ନ ଭାବରେ ସ୍ୱତନ୍ତ୍ର ଯାହାକି ପ୍ରଭୁଙ୍କର ସିଧା ପ୍ରସାରଣରେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏହି ମହାନ ଲୀଳା ସାଗର ବିଜେ ତୀର୍ଥରାଜ ମହୋଦଧି, ଯେଉଁ ତୀର୍ଥରାଜ ମହୋଦଧି ପଞ୍ଚତୀର୍ଥ ମଧ୍ୟରେ ପ୍ରଖ୍ୟାତ ତୀର୍ଥ ମହାପ୍ରଭୁଙ୍କର, ତେଣୁ ପଞ୍ଚତୀର୍ଥରେ ମଧ୍ୟ ଆମର ତୀର୍ଥରାଜ ମହୋଦଧିଙ୍କୁ ଅଗ୍ରାଧିକାର ଦିଆଯାଇଛି। ତେଣୁ ତୀର୍ଥରାଜ ମହୋଦଧିକୁ ମହାପ୍ରଭୁ ମଧ୍ୟ ଯାତ୍ରା କରୁଛନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଏଇ ମହାନ ଲୀଳା ଇଏ ମଧ୍ୟ ହେଉଛନ୍ତି ଅନୁଷ୍ଠିତ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ। ଏତଦ ବ୍ୟତୀତ ହେଉଛନ୍ତି ବିଶେଷ ସୂଚନା, ପୁରୀରୁ ବର୍ଷ ସାରା ସିଧା ପ୍ରସାରଣ ଲାଇଭ୍ ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା ଏବଂ ଭୋର 5ଟାରୁ ସୂର୍ଯ୍ୟ ଉଦୟ 5:30 ଏବଂ ଏତଦ ବ୍ୟତୀତ ମଙ୍ଗଳ ଆଳତୀ ମଧ୍ୟ ମହାପ୍ରଭୁଙ୍କର ସେଇ ସକାଳ 6ଟାରେ, ବେଶ ପ୍ରଭୁଙ୍କର ନିତ୍ୟ ବେଶ ଯାହାକି ଆପଣମାନେ ଦର୍ଶନ କରୁଛନ୍ତି 7:40 ଏବଂ ଭକ୍ତଙ୍କ ଅନୁଭୂତି ଯାହାକି 9ଟା ଏବଂ ଦିନ 12:30। ଏତଦ ବ୍ୟତୀତ ସନ୍ଧ୍ୟା 7ଟାରେ ସେଇ ଭଗବାନଙ୍କର ଯେଉଁ ଆମେ ଦେଖୁଛେ ବର୍ତ୍ତମାନ ଅପୂର୍ବ ପ୍ରକାରର ଦୃଶ୍ୟ, ଏ ବାଲିସାହି ଉଆଁସ ଦାଣ୍ଡ ଶ୍ରୀ ଶ୍ରୀ କଳାମଣିମାଙ୍କର ପ୍ରସିଦ୍ଧ ସାଗର ବିଜୟ ନୀତି, ବିଭିନ୍ନ ସ୍ଥାନରେ ମଧ୍ୟ ପନ୍ତି ଭୋଗ ଅଛି, ମହାପ୍ରଭୁଙ୍କର ପନ୍ତି ଭୋଗ କୁହାଯାଏ ଏବଂ ପ୍ରଭୁଙ୍କର ଏ ମହାନ ପନ୍ତି ଭୋଗ, ଯେଉଁ ପନ୍ତି ଭୋଗ ରହିଛି ବିଶଦ ଭାବରେ, କାରଣ ଅନେକ ସ୍ଥାନରେ ପ୍ରଭୁଙ୍କର ପନ୍ତି ଭୋଗର ବ୍ୟବସ୍ଥା ଅଛି। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ମହାନ ଲୀଳା, ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବିଭୋର ହେଇଯାଏ, ସେଇ ତୀର୍ଥରାଜ ମହୋଦଧି ପଞ୍ଚତୀର୍ଥ ମଧ୍ୟରେ ରାଜତୀର୍ଥ ବୋଲି କୁହାଯାଏ ତୀର୍ଥରାଜଙ୍କୁ। ସେଇ ତୀର୍ଥରାଜ ମହୋଦଧିଙ୍କର ମଧ୍ୟ ଭକ୍ତମାନେ ଯେଉଁମାନେ କି ହେଉଛନ୍ତି ଆଜି ଦର୍ଶନ କରିବେ, କାରଣ ପ୍ରଭୁଙ୍କର ସେ ସାଗର ବିଜେ ନୀତି ଅନୁଷ୍ଠିତ ହେଉଛି, ଯାହାକି ମହାପ୍ରଭୁ ଅମାବାସ୍ୟା ନାରାୟଣ ପାରମ୍ପରିକ ବିଧିରେ ଘଣ୍ଟ, ଛତା, କାହାଳି ଏବଂ ପଟୁଆର ସହିତ ମହାପ୍ରଭୁଙ୍କର ବିଧିବିଧାନ ହେଉଛି ପଟୁଆର ମଧ୍ୟରେ ମହାପ୍ରଭୁ ଯାତ୍ରା କରିଥାନ୍ତି। ତେଣୁ ସେଇ ସାଗର, ଯେଉଁ ସାଗର ହେଉଛନ୍ତି ତୀର୍ଥରାଜ ମହୋଦଧି, ଯାହା ସ୍ୱର୍ଗଦ୍ୱାର ଠାରୁ ଆରମ୍ଭ କରି ଚକ୍ରତୀର୍ଥ ପର୍ଯ୍ୟନ୍ତ ପରିବ୍ୟାପ୍ତ ମହୋଦଧି ପଞ୍ଚତୀର୍ଥ ମଧ୍ୟରେ ପ୍ରଧାନ ଗୋଟିଏ ତୀର୍ଥ। ଆଉ ଗୋଟିଏ ପାର୍ଶ୍ୱରେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରକୁ ଆପଣମାନେ ଦେଖୁଛନ୍ତି, ଯେଉଁ ମନ୍ଦିରକୁ ଦର୍ଶନ କଲେ ମନୁଷ୍ୟର ଭାବ ସ୍ୱତନ୍ତ୍ର ଭାବରେ ଭଗବାନଙ୍କ ପାଖରେ ମିଶିଯାଏ। ସେ ଭକ୍ତାନାମ ଭକ୍ତଦାୟକ, ଭକ୍ତମାନଙ୍କର ଭକ୍ତଦାୟକ ସେ। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଲୀଳା ଅନୁଷ୍ଠିତ ହେଉଛି। ସେ ବାଲିସାହିର ଅପୂର୍ବ ଉଗ୍ରସେନ ମଣ୍ଡପ ମଧ୍ୟ ଅଛି, ଯାହାକି ସ୍ୱତନ୍ତ୍ର ଭାବରେ ଚାରି ଆଶ୍ରମ, ଭୃଗୁ ଆଶ୍ରମ ମଧ୍ୟ ରହିଛନ୍ତି। ସେ ଭୃଗୁ ଆଶ୍ରମ ଦେଇ ଆସ୍ତେ ଆସ୍ତେ ଆଗକୁ ମହାପ୍ରଭୁଙ୍କର ପାରମ୍ପରିକ ସେବକମାନେ ଠାକୁରଙ୍କର ମଧ୍ୟ ନୀତିକାନ୍ତି କରିବା ପାଇଁ ଅମାବାସ୍ୟା ନାରାୟଣଙ୍କୁ ଯିଏକି ସାଗର ବିଜେ ନୀତି ଅନୁଷ୍ଠିତ ହେଉଛି। ଆଗରେ ଛତ୍ରୀ ଅଛି, ଧଳା ଛତ୍ରୀ, ଛତାର ଅଛନ୍ତି, ବୈଜୟନ୍ତୀ ଅଛି, ଘଣ୍ଟ ଅଛି, ଛତ୍ରୀ, କାହାଳି, ବିଜେ କାହାଳି ନ ରହିଲେ ମହାପ୍ରଭୁଙ୍କର ନୀତିକାନ୍ତି ହେଇପାରେ ନାହିଁ। ତେଣୁ ଗୋଟିଏ ତୀର୍ଥରାଜ ମହୋଦଧିଙ୍କ ପାଖକୁ, ଯାହାକି ଆମର ପୁରାଣରେ ଯେଉଁଭଳି ଭାବରେ ମହାଲକ୍ଷ୍ମୀଙ୍କର ହେଉଛନ୍ତି କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଯମକୁ ବୁଝେଇବା ସମୟରେ କହିଛନ୍ତି, ପଞ୍ଚକ୍ରୋଶ ପରିମିତ ଏହି କ୍ଷେତ୍ରର ପବିତ୍ର ପରିସୀମା ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ତେଣୁ ସମୁଦ୍ର ତଟ ତୀର୍ଥ ହିଁ ତୀର୍ଥରାଜ ଭାବରେ ପରିଚିତ। ସ୍ୱୟଂ ପୁରୁଷୋତ୍ତମଙ୍କ ଶରୀର ରୂପକ ଇଏ ଶଙ୍ଖାକାର ପୁରୁଷୋତ୍ତମ କ୍ଷେତ୍ରରେ ଉଦର ଭାଗଟି ସମୁଦ୍ର ଜଳରେ ନିମଗ୍ନ। ଏବଂ ଯାହା ଆମେ ଆଲୋଚନା କରୁଥିଲେ, ଭଗବାନଙ୍କର ସେଇ ପ୍ରସିଦ୍ଧ ଉଗ୍ରସେନ ମଣ୍ଡପ ସ୍ୱତନ୍ତ୍ର ଭାବରେ ମଧ୍ୟ ସେଠି ଯାହାକି ହେଉଛି ପନ୍ତି ଭୋଗ ଅନୁଷ୍ଠିତ ହେଉଛି। ପୂଜା ପଣ୍ଡା ପନ୍ତି ଭୋଗ କରୁଛନ୍ତି, କାରଣ ଅନେକ ସ୍ଥାନରେ ସାଗର ବିଜେ ସମୟରେ ମଧ୍ୟ ମହାପ୍ରଭୁଙ୍କର ପନ୍ତି ଭୋଗ ଅଛି ଏବଂ ପନ୍ତି ଭୋଗ ସହିତ ସର୍ପାମଣ ମଧ୍ୟ କେତେକ ସ୍ଥାନରେ ହେଇଥାଏ, ଯାହାକି ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ସମୟରେ ଆମର ପ୍ରତ୍ୟେକ ଅମାବାସ୍ୟାରେ ହେଉଛନ୍ତି ସାଗର ବିଜେ ମହାପ୍ରଭୁ କରିଥାନ୍ତି। ଆଜି ମଧ୍ୟ ସାବିତ୍ରୀ ଅମାବାସ୍ୟା, ଭଗବାନଙ୍କର ସାଗର ବିଜେ ନୀତି। ସେଇଭଳି ଭାବରେ ଆପଣମାନେ ହେଉଛି ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ର, ଯେହେତୁ ସ୍ୱୟଂ ପୁରୁଷୋତ୍ତମଙ୍କର ଶରୀରରୁ ହେଉଛନ୍ତି ଇଏ ଶଙ୍ଖ ରୂପକ ଶରୀର ବୋଲି ମଧ୍ୟ ଅନେକ ସ୍ଥାନରେ କୁହାଯାଇଛି। ଏତଦ ବ୍ୟତୀତ ଶଙ୍ଖସ୍ୟା ଉଦର ଭାଗେସ୍ତୁ ସମୁଦ୍ରୋଦକ ସମ୍ପ୍ଲୁତ ବୋଲି ମଧ୍ୟ କୁହାଯାଏ, କାରଣ ଶଙ୍ଖ କ୍ଷେତ୍ରରେ ଉଦର ଭାଗଟି ମଧ୍ୟ ସମୁଦ୍ର ଗର୍ଭରେ, ଏ କଥା ମଧ୍ୟ ଧର୍ମଶାସ୍ତ୍ରରେ ଦେଖିବାକୁ ମିଳେ। ଏତଦ ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ଶ୍ରୀକ୍ଷେତ୍ରରେ ଯେଉଁମାନେ ହେଉଛନ୍ତି ତାଙ୍କର ମହାପ୍ରାଣ ହେଇଥାଏ, ସେ ମଧ୍ୟ ମୁକ୍ତି ଲାଭ କରନ୍ତି, ଏହା ମଧ୍ୟ କୁହାଯାଇଛି। ବ୍ରହ୍ମପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, ମହୋଦଧିରେ ସ୍ନାନ କରି କୂଳକୁ ଉଠିବା ପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପ୍ରଣାମ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳିଥାଏ। ତେଣୁ 100 ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳିବ, ଏହା ମଧ୍ୟ ହେଉଛି ଧର୍ମଶାସ୍ତ୍ରରେ କୁହାଯାଇଛି। ଏତତ ବ୍ୟତୀତ ସମସ୍ତ ପାପ ଦୁଃଖ ରହିତ ହୋଇ ତେଜସ୍ୱୀ ଏବଂ ରୂପ ଯୌବନ ସମ୍ପନ୍ନ ହୋଇଥାଏ। ପାପ ବିନାଶକାରୀ ମହୋଦଧିରେ ସ୍ନାନ ବିଧି ବିଷୟରେ ବ୍ରହ୍ମପୁରାଣରେ ବିଶଦ ବିବରଣୀ ରହିଛି। ତଦନୁସାରେ ମୁନିମାନଙ୍କୁ ବ୍ରହ୍ମା ଶ୍ରୀକ୍ଷେତ୍ରଠାରେ ସମୁଦ୍ର ସ୍ନାନ ବିଧି ବିଷୟରେ ବୁଝାଇଛନ୍ତି। ସେ କହିଛନ୍ତି, ନୀଳଗିରିସ୍ଥ ବଟବୃକ୍ଷକୁ ପ୍ରଦକ୍ଷିଣ କରି ଦକ୍ଷିଣ ଦିଗକୁ 1200 ହାତ ପର୍ଯ୍ୟନ୍ତ ଯାଇ ସ୍ୱର୍ଗଦ୍ୱାରରେ ପହଞ୍ଚିବ। ଏକଥା ମଧ୍ୟ ଆମର ଯାହାକି କୁହାଯାଇଛି। ଏବଂ ସେଠାରେ ଉଗ୍ରସେନଙ୍କୁ ଦର୍ଶନ କରି ସାଗର ତୀର୍ଥକୁ ଯାଇ ଆଚମନ କରିବାର ମଧ୍ୟ ବିଧି ରହିଛି ସମୁଦ୍ର ସ୍ନାନରେ। ସେଥିପାଇଁ ଆପଣମାନେ ଆଜି ମଧ୍ୟ ଦେଖୁଛନ୍ତି, ଯାହାକି ପ୍ରଭୁଙ୍କର ଅମାବାସ୍ୟା ନାରାୟଣ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଘରେ ଘରେ ସାବିତ୍ରୀର ବ୍ରତ, ମା ମାନେ ସମସ୍ତେ ମଧ୍ୟ ଇଏ ବ୍ରତକୁ ହେଉଛନ୍ତି ତାଙ୍କର ସ୍ୱାମୀମାନଙ୍କର ଆୟୁଷ ପାଇଁ ବୃଦ୍ଧି ଉଦ୍ଦେଶ୍ୟରେ ଏ ବ୍ରତକୁ ପ୍ରତିପାଳନ କରନ୍ତି। ଏବଂ ଏ ବ୍ରତ ଗୋଟିଏ ହେଉଛନ୍ତି ଆଡ଼ମ୍ବର ସହିତ ପ୍ରତ୍ୟେକ ଗୃହମାନଙ୍କରେ ବିଭିନ୍ନ ପ୍ରକାରର ହେଉଛନ୍ତି ଆମ୍ବ, ପଣସ, କଦଳୀ, ନଡ଼ିଆ ଇତ୍ୟାଦି ପ୍ରତ୍ୟେକ ପ୍ରକାର ଫଳମୂଳ ଏବଂ ଫଳମୂଳ ସହିତ ସ୍ୱତନ୍ତ୍ର ଭାବରେ ମୁଗ ଇତ୍ୟାଦି ମଧ୍ୟ ହେଉଛନ୍ତି ନାନା ସୁସ୍ୱାଦୁ ଖାଦ୍ୟ ହେଉଛନ୍ତି ଦ୍ରବ୍ୟକୁ ଶୀତଳ ଭୋଗ ଭାବରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ପୂଜା, ସାବିତ୍ରୀଙ୍କର ପୂଜା ମଧ୍ୟ କରାଯାଇଥାଏ। ବିଭିନ୍ନ ଦେବାଳୟମାନଙ୍କରେ ମଧ୍ୟ ଅନେକ ଭିଡ଼ ଲାଗିଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଭକ୍ତମାନଙ୍କର ଭିଡ଼ ଲାଗିଛି। ଏ ପାଖରେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ସୁନ୍ଦର, ଯେଉଁ ମନ୍ଦିରକୁ ଦର୍ଶନ କଲେ ପୁଣ୍ୟ ହେବ। ତାର କାରଣ ହେଉଛି ବୈକୁଣ୍ଠର ପ୍ରଭୁଙ୍କର ମନ୍ଦିର। ଏ ମନ୍ଦିର ଏବଂ ମହୋଦଧି ଇଏ ହେଉଛନ୍ତି ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଯାହାକି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କୁ କୁହାଯାଇଛି ଯେ ହେଉଛନ୍ତି ସମୁଦ୍ର ସ୍ନାନ ଯେଉଁମାନେ କରନ୍ତି ତାଙ୍କର ନାନା ପ୍ରକାରରେ ମଧ୍ୟ ହେଉଛନ୍ତି ପାପ ନାଶ ହୁଏ। ଏତତ ବ୍ୟତୀତ ତଦନୁସାରେ ମୁନିମାନଙ୍କୁ ବ୍ରହ୍ମା ଶ୍ରୀକ୍ଷେତ୍ରଠାରେ ସମୁଦ୍ର ସ୍ନାନ ବିଧି ବିଷୟରେ ବୁଝାଇଛନ୍ତି। ସେ କହିଛନ୍ତି, ନୀଳଗିରିସ୍ଥ ବଟବୃକ୍ଷ ପାଖରେ ପ୍ରଦକ୍ଷିଣ କରି ଉଗ୍ରସେନଙ୍କ ପାଖକୁ ଯାଇ ସେଠି ସ୍ୱତନ୍ତ୍ର ଭାବରେ ଉଗ୍ରସେନଙ୍କୁ ପ୍ରଣାମ କରିବ ଏବଂ ସମୁଦ୍ର ତଟରେ ନାରାୟଣଙ୍କୁ ସ୍ମରଣ କରିବ, ନମୋ ନାରାୟଣାୟ ନମଃ ବୋଲିକି ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ସମୁଦ୍ରରେ ସ୍ନାନ କରିବାର ବିଧି ଅଛି। କାରଣ ସମୁଦ୍ରରେ ଯେଉଁମାନେ ସ୍ନାନ କରନ୍ତି, ସେଥିପାଇଁ ନାରାୟଣ ମନ୍ତ୍ରକୁ ଉଚ୍ଚାରଣ କରିକି ସ୍ନାନ କରିବାର ବିଧି। ତାର କାରଣ ହେଉଛି ପ୍ରତ୍ୟେକ ଅମାବାସ୍ୟାରେ ନାରାୟଣ ହେଉଛନ୍ତି ସମୁଦ୍ରକୁ ଯାଉଛନ୍ତି। ତେଣୁ ସେଇ ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚୁଛି। ପ୍ରଚଣ୍ଡ ରୌଦ୍ରତାପ ହେଲେ ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ରୀତିନୀତି ଗୁଡ଼ିକ ପାରମ୍ପରିକ ବିଧିରେ ଚାଲିଛି। କାରଣ ମହାପ୍ରଭୁଙ୍କର ନୀତି କେବେ କୌଣସି ପ୍ରକାର ବନ୍ଦ ହେବ ନାହିଁ। ଏ ହେଉଛନ୍ତି ଆଉ ଉତ୍ତାପକୁ ଲକ୍ଷ୍ୟ କରି ଆଗରେ ମଧ୍ୟ ଗୋଟିଏ ପାଣି ଟାଙ୍କି ଚାଲିଛି। କାରଣ ପାଣି ଟାଙ୍କି ଜଳସିଞ୍ଚନ କରି କରି ଗଲା ପରେ ସେବକମାନେ ସେଇ ହେଉଛନ୍ତି ବାଲିସାହି ରାସ୍ତା ଦେଇ ଭଗବାନଙ୍କର ଅମାବାସ୍ୟା ନାରାୟଣଙ୍କୁ ବିଜେ କରୁଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ ଏଠି ମାନବୀୟ ଲୀଳା କରୁଛନ୍ତି, ପ୍ରତ୍ୟେକ ଲୀଳା। ସେଥିପାଇଁ ହେଉଛନ୍ତି ବିମାନ ସେବକମାନେ ଅଛନ୍ତି, ପୂଜା ପଣ୍ଡା ଯାଇଛନ୍ତି, ଗରାବୁଡ଼ୁ ମଧ୍ୟ ଅଛନ୍ତି। କାରଣ ଗରାବୁଡ଼ୁ ଗଲେ ସେଠି ସମୁଦ୍ରରୁ ଜଳ ଆଣିଦେବେ। ଏତତ ବ୍ୟତୀତ ହେଉଛନ୍ତି ଗୋଟିଏ ସାବତ ନିଯୋଗ ମଧ୍ୟ ରହିଛି। ସାବତ ନିଯୋଗଟି ହେଉଛନ୍ତି ମହାପ୍ରଭୁଙ୍କର, ଯାହାକି ଘାଟମାନଙ୍କରେ ଥାଆନ୍ତି। ସେମାନେ ମଧ୍ୟ ତାଙ୍କ ତରଫରୁ ଗୋଟେ ପଣାର ବ୍ୟବସ୍ଥା କରାଯାଏ। ଏତଦ ବ୍ୟତୀତ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ପ୍ରତିନିଧି ନାରାୟଣ, ନାରାୟଣಂ ପଦ୍ମ ଭବಂ ବଶିଷ୍ଠಂ ଶକ୍ତିଞ୍ଚ ତତପୁତ୍ର ପରାଶରଞ୍ଚ। ନାରାୟଣଙ୍କ ଠାରୁ ପ୍ରକୃତ ଏ ସଂସ୍କୃତିର ହେଉଛନ୍ତି ଯିଏକି ଆଦ୍ୟ ଦେବତା, ତାଙ୍କୁ ଦର୍ଶନ କଲେ ନିଶ୍ଚିତ ମୁକ୍ତି ମିଳିବ, ଏଥିରେ ସନ୍ଦେହ ନାହିଁ। ତେଣୁ ତୀର୍ଥରାଜ ମହୋଦଧି ସେଇ ନାରାୟଣଙ୍କୁ ସ୍ମରଣ କରି ମଧ୍ୟ ସ୍ନାନ କରିବାର ବିଧି ଅଛି ଏବଂ ଭଗବାନ ନାରାୟଣଙ୍କୁ ତୀର୍ଥ ସ୍ମରଣ ପୂର୍ବକ ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ନାନା ପ୍ରକାରର ଦୁଷ୍କୃତ ମଧ୍ୟ ନାଶ ହୁଏ, ଏହା ମଧ୍ୟ ଧର୍ମଶାସ୍ତ୍ରରେ ରହିଛି। ସେଥିପାଇଁ ପୁରାଣରେ ମଧ୍ୟ ସ୍ୱର୍ଗଦ୍ୱାରର ପ୍ରଶସ୍ତି ସ୍ୱତନ୍ତ୍ର ଭାବରେ ମଧ୍ୟ ଅଛି। ଆଉ ବିଭିନ୍ନ ସ୍ଥାନରେ ଏଠି ଆପଣମାନେ ଦେଖୁଛନ୍ତି ଗୋଟିଏ ମଧ୍ୟ ମହାପ୍ରଭୁଙ୍କର ଭୋଗ ହେଉଛି, ଯାହାକି ଅନେକ ସ୍ଥାନରେ ମାନେ ପନ୍ତି ଭୋଗ ଅଛି ଏବଂ ସର୍ପାମଣୋଇ ବି ଅଛି। କାରଣ ଯେଉଁ ସ୍ଥାନରେ ସାମନ୍ତ ପୂଜା ପଣ୍ଡା ବସି ସ୍ୱତନ୍ତ୍ର ପୂଜା କରନ୍ତି, ସେ ହେଉଛି ସର୍ପା ମଣୋହି ହୁଏ, କେବଳ ଠିଆ ହେଇକରି ପୂଜା କରିଦେବେ। କିନ୍ତୁ ଆଉ ଅନ୍ୟତ୍ର ମଧ୍ୟ ପନ୍ତି ଭୋଗ ଯେଉଁଠି ହେଉଛି, ସେଠି ସ୍ୱତନ୍ତ୍ର ଭାବରେ ମା ହେଉଛନ୍ତି ପନ୍ତିରେ ବସିଲା ପରେ ପୂଜା ହେବ। ତେଣୁ ତୀର୍ଥରାଜ ମହୋଦଧି, ତେଣୁ ମୁଖ୍ୟା ପୁରୁଷ ଯାତ୍ରା ହି ତୀର୍ଥଯାତ୍ରାନୁସଙ୍ଗତ ସଦଭି ସମାଶ୍ରିତୋ ଭୂପ ଭୂମିଭାଗସ୍ତତୁଚ୍ୟତେ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ତୀର୍ଥରାଜ ମହୋଦଧି ଯାହାକି ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ସେଥିପାଇଁ ବିଲ୍ଲେଶ୍ୱର ସମାରଭ୍ୟ ଓଲା ବୁକେଶ୍ୱରା ବିଧି ଶଙ୍ଖାକାର ମହାକ୍ଷେତ୍ରେ ସାର୍ଧେକ କ୍ରୋଶ ବିସ୍ତରମ, ଏଭଳି ଭାବରେ ମଧ୍ୟ ବାମଦେବ ସଂହିତାରେ ତୀର୍ଥରାଜ ମହୋଦଧିର ବର୍ଣ୍ଣନା କରାଯାଇଛି। ତେଣୁ ସେଇ ତୀର୍ଥରାଜ ଯେଉଁ ମହୋଦଧି ଏବଂ ବିସ୍ତୃତ ଭାଗେନ ଯଦାମ୍ବୁ ସରିତାମ୍ପତି ମହୋଦଧି ମିତିଖ୍ୟାତ ତୀର୍ଥରାଜ ବନୋତ୍ତମ ବୋଲି ମଧ୍ୟ ବାମଦେବ କହିଛନ୍ତି। ତେଣୁ ଏ ତୀର୍ଥରାଜ ମହୋଦଧି ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ରାଜା, ସେଥିପାଇଁ ତାଙ୍କୁ ତୀର୍ଥରାଜ ମହୋଦଧି କୁହାଯାଏ। ସର୍ବପୁଣ୍ୟ ହିମବତୋ ପୁଣ୍ୟାଚ ସର୍ବତଃ ସମୁଦ୍ରଗା ସମୁଦ୍ରାଶ୍ଚ ସର୍ବେ ପୁଣ୍ୟା ସମନ୍ତତଃ। ଅର୍ଥାତ ଏଠି ସର୍ବେ ପୁଣ୍ୟମ, ସର୍ବପୁଣ୍ୟ ହୁଏ ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧିରେ ସ୍ନାନ କଲେ। ସେଥିପାଇଁ ରାସ୍ତାରେ ଯେଉଁ ଭଗବାନ ନାରାୟଣ ଗଲାବେଳେ ମଧ୍ୟ ଆପଣମାନେ ଦେଖୁଛନ୍ତି ଅନେକ ସ୍ଥାନରେ ଭକ୍ତମାନେ ମଧ୍ୟ ପ୍ରଣାମ କରୁଛନ୍ତି। ସେଇ ପ୍ରାୟତଃ ଆମେ ଯାହା ଦେଖୁଛେ, ପ୍ରଭୁଙ୍କର ସୋଲାଖିଆ ବରଗଛ ପାଖରେ ମହାପ୍ରଭୁ ପହଞ୍ଚିଲେଣି। ତେଣୁ ସେ ସୋଲାଖିଆ ବରଗଛ ପାଖାପାଖି ମହାପ୍ରଭୁ ପହଞ୍ଚିଗଲେଣି। ତେଣୁ ଆଉ କିଛି ସମୟ ପରେ ମହାପ୍ରଭୁ ଘାଟରେ ପହଞ୍ଚିବେ। ତେଣୁ ବିଭିନ୍ନ ସ୍ଥାନରେ ସବୁ ଯେହେତୁ ପନ୍ତି ଅଛି, ତେଣୁ ମହାପ୍ରଭୁଙ୍କର ପନ୍ତି ବଢ଼ିଲା ପରେ ହେଉଛନ୍ତି ମହାପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି ଏବଂ ପାରମ୍ପରିକ ଯେଉଁମାନଙ୍କର ହେଉଛନ୍ତି ସେବକମାନେ ପାଳି ଅଛି, ସେମାନେ ଆଜି ମଧ୍ୟ ପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ସେଇ ତୀର୍ଥରାଜୋଦକୀତସ୍ତତ୍ର ନାରାୟଣ ମତ ପରମ କୁଶୈରଷ୍ଟାକ୍ଷରଣୈବ ଚାର୍ଚୟତେ ବୈତ୍ରିକାରତଃ ବୋଲି କୁହାଯାଇଛି ନୀଳାଦ୍ରି ମହୋଦୟରେ। ତେଣୁ ତୀର୍ଥରାଜ ସମୁଦ୍ର କୂଳରେ ନାରାୟଣଙ୍କୁ ଅଷ୍ଟାକ୍ଷର ମନ୍ତ୍ରରେ କୁଶ ଦ୍ୱାରା ତିନିଥର ମଧ୍ୟ ସ୍ନାନ କରାଯାଇଥାଏ। ଅର୍ଥାତ ଏଠି ନାରାୟଣଙ୍କର ସ୍ନାନ ହୋଇପାରିବ, କାରଣ ଏତଦ ବ୍ୟତୀତ ବର୍ତ୍ତମାନ ମାନବମାନେ ମଧ୍ୟ ସ୍ନାନ କରିପାରିବେ। ତେଣୁ ତୀର୍ଥରାଜରେ ସ୍ନାନ କଲେ ଭଗବାନଙ୍କର ହେଉଛନ୍ତି ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ, ସେଥିପାଇଁ ତୀର୍ଥରାଜ ସ୍ନାନ କରାଯାଏ। ଏତଦ ବ୍ୟତୀତ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଗୋଟିଏ ମୁକ୍ତିର କ୍ଷେତ୍ର। କାରଣ ଇଏ ମୁକ୍ତିର କ୍ଷେତ୍ର ହୋଇଥିବାରୁ ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। କ୍ଷେତ୍ରାଧିପତିଙ୍କର ଦର୍ଶନ ଏବଂ ଭଗବାନ ତୀର୍ଥରାଜ ମହୋଦଧିଙ୍କର ସ୍ନାନ, ସେଥିପାଇଁ ମଧ୍ୟ ପ୍ରଶସ୍ତ ଭାବରେ ଅନେକ ଶାସ୍ତ୍ର ପୁରାଣରେ ଇଙ୍ଗିତ କରାଯାଇଛି। ତୀର୍ଥରାଜ ଜଳେ ସ୍ନାତ୍ୱା ପଶ୍ୟନ୍ତି ପୁରୁଷୋତ୍ତମಂ ସ୍ୱର୍ଗେ ବସନ୍ତି ତେ ମର୍ତ୍ତ୍ୟା ନ ତୁ ତେ ରାଜଶାଳୟେ। ଭକ୍ତିପୂର୍ବକ ଯେଉଁମାନେ ନତମସ୍ତକ ହୋଇ ବିଧିବତ ପୂଜାପାଠ ପୂର୍ବକ ତୀର୍ଥରାଜ ମହୋଦଧିରେ ସ୍ନାନ କରନ୍ତି, ସେମାନେ ସ୍ୱର୍ଗରେ ହେଉଛନ୍ତି ସ୍ୱର୍ଗ ପଦ ଲାଭ କରନ୍ତି ଏବଂ ମୁକ୍ତି ଲାଭ କରନ୍ତି ବୋଲି ମଧ୍ୟ ଧର୍ମଶାସ୍ତ୍ର କହିଥାନ୍ତି। ଏତଦ ବ୍ୟତୀତ ପୂର୍ବ କାଳରେ ପୁରୁଷୋତ୍ତମଙ୍କ ଦର୍ଶନ ବ୍ୟବସ୍ଥାର ଯେଉଁ ବିଧି ପରମ୍ପରା ଅନୁସୃତ ହେଉଥିଲା, ତାହା ଥିଲା ମଧ୍ୟ ଗୋଟେ ଶାସ୍ତ୍ରୀୟ ବ୍ୟବସ୍ଥା। ପରମ୍ପରାଟି ମଧ୍ୟରେ କଳ୍ପବଟର ଦର୍ଶନ କରି ଦକ୍ଷିଣାଭିମୁଖୀ ହୋଇ ମନୋରମ ସ୍ୱର୍ଗଦ୍ୱାର ଦର୍ଶନ କରିବ ବୋଲି ମଧ୍ୟ ଗୋଟିଏ ବିଧି ପୂର୍ବ କାଳରେ ଥିଲା। ତେଣୁ ଯେଉଁମାନେ ଉଗ୍ରସେନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ସେଇ ବଟବୃକ୍ଷ ଠାରୁ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଠାରୁ ଆସି ଏଇ ଭୂମିରେ ଚାଲି ଚାଲି ପ୍ରଭୁଙ୍କୁ ଉଗ୍ରସେନ ମଣ୍ଡପରେ ପ୍ରଣାମ କରି ତୀର୍ଥରାଜରେ ନାରାୟଣଙ୍କୁ ସ୍ମରଣ କରି ସ୍ନାନ କରିବେ, ସେମାନେ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ପାଇଥାନ୍ତି ଏବଂ ମୁକ୍ତି ମଧ୍ୟ ଲାଭ କରନ୍ତି। ଏହା ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି। ସେଇ ଦୃଷ୍ଟିରୁ ଭଗବାନ ମଧ୍ୟ ଯେହେତୁ ତାଙ୍କର ଶ୍ୱଶୁରାଳୟ, ସେ ମଧ୍ୟ ଆଜି ଆସୁଛନ୍ତି ସେଇ ସ୍ୱର୍ଗଦ୍ୱାରକୁ। ଭଗବାନ ସ୍ୱର୍ଗଦ୍ୱାରରେ ପହଞ୍ଚିବେ ଏବଂ ସେଠି ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ତୀର୍ଥରାଜଙ୍କୁ ସେଥିପାଇଁ ମଧ୍ୟ ହେଉଛନ୍ତି ପ୍ରଣାମ କରାଯାଏ। ଗଙ୍ଗାୟା ଚ ସରସ୍ୱତ୍ୟାମ ଗୋଦାବର୍ଯ୍ୟା ଚ ଭୋ ଦ୍ୱିଜାଃ ଯତ ଫଳମ ଅବାପ୍ନୋତି ଲବଣାମ୍ବୁଧି ଦର୍ଶନାତ୍। ଅର୍ଥାତ କପିଳ ସଂହିତାର କଥା ଇଏ। କପିଳ ସଂହିତାରେ କୁହାଯାଇଛି, ଗଙ୍ଗାୟାମ ଚ ସରସ୍ୱତ୍ୟାମ, ଭାରତବର୍ଷରେ ଗଙ୍ଗା ସରସ୍ୱତୀ ବିଭିନ୍ନ ପ୍ରକାର ତୀର୍ଥ ବ୍ରତ ଏସବୁ ରହିଛି। ଇଏ ସର୍ବତୀର୍ଥ ବ୍ରତ କରିବା ପରେ ଯେଉଁମାନେ ମହାପ୍ରଭୁଙ୍କର ଏଇ ଲବଣ ସମୁଦ୍ର ତଟରେ ଆସି ପହଞ୍ଚନ୍ତି, ସାଗର ସମୟକୁ ପହଞ୍ଚିଥାନ୍ତି ଏ ଦକ୍ଷିଣ ସାଗରରେ, ନିଶ୍ଚିତ ଭାବରେ, କାରଣ ଏ ସାଗରର ନାମ ହେଉଛନ୍ତି ମହୋଦଧି। ମହାପ୍ରଭୁଙ୍କ ନାରାୟଣଙ୍କର ହେଉଛି ସାଗର ବିଜେ ନୀତି ଅନୁଷ୍ଠିତ ହେଉଛି। ଏ ମହୋଦଧିରେ ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ହୁଏ। ବିଶେଷ ସୂଚନା ପୁଣି ଆମର ପତାକା ଲାଗି ମଧ୍ୟ ଆପଣମାନେ ଦେଖିପାରିବେ। ଆଜି ବିଶେଷ ଭାବରେ ଅମାବାସ୍ୟା, ସାଗର ବିଜେ, ଜଳକ୍ରୀଡ଼ା, ରୋହିଣୀ ବୃଷ ନକ୍ଷତ୍ର, ନକ୍ଷତ୍ର ବନ୍ଦାପନା ଏବଂ ମାଜଣା ନୀତି ପ୍ରାତଃକାଳରେ ଅନୁଷ୍ଠିତ ହୋଇଯାଇଛି। ଏତଦ ବ୍ୟତୀତ ହେଉଛନ୍ତି, ଯେହେତୁ ସକାଳ ଧୂପ ପରେ ମାଜଣା ହେଇଥାଏ, ତେଣୁ ଅମାବାସ୍ୟା ନାରାୟଣ ବିଜେ ହେଲେ ସେ ପାଖରେ ମାଜଣା, ଏ ଏକକାଳୀନ ନୀତିର ବ୍ୟବସ୍ଥା। ଏକାନ୍ତ ନୀତି ଇଏ ହେଉଛି ରାତ୍ରର ନୀତି। ତେଣୁ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହେବ। ଆଉ ମାତ୍ର 32 ଦିନର ଅପେକ୍ଷା। ଦର୍ଶକ ବନ୍ଧୁ, ଆପଣମାନେ ଶ୍ରୀଗୁଣ୍ଡିଚାର ସିଧା ପ୍ରସାରଣ ଆମ ଜୟ ଜଗନ୍ନାଥ ଟିଭିର ପରଦାରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଆପଣ ଦର୍ଶନ କରିପାରିବେ, ଦେଖିପାରିବେ ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହାକି ଲାଇଭ୍ ଦର୍ଶନ, ଅର୍ଥାତ୍ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରି ନିଜର ନିଜକୁ ମଙ୍ଗଳମୟ କରନ୍ତୁ। ଦିନଟି ମଙ୍ଗଳମୟ ହୋଇଥାଏ ଏବଂ ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଯାନି ଯାତ୍ରା ଲୀଳା ଏ ସବୁଗୁଡ଼ିକ ମଧ୍ୟ ଆପଣମାନେ ଆମର ସିଧା ପ୍ରସାରଣରେ ଦେଖନ୍ତୁ। କେବଳ ଜୟ ଜଗନ୍ନାଥ ଟିଭିରେ ଏଇ ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହ ମଧ୍ୟ ଯୋଗାଯୋଗ କରନ୍ତୁ, ଯଦି କୌଣସି ସ୍ଥାନରେ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଆସୁନାହିଁ। ତେଣୁ ନିରବଚ୍ଛିନ୍ନ ଭାବରେ ଆମେ ସେଇ କଥା ଆପଣମାନଙ୍କୁ ମଧ୍ୟ ସୂଚନା ଦେଉଛୁ। ଏବେ ବି ମଧ୍ୟ ମହାପ୍ରଭୁଙ୍କର ଆଜି ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ ନୀତି ଚାଲିଛି, ଯାହା ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଘରେ ଦେଖୁଛନ୍ତି। ଆଉ ଯଦି କିଏ ନ ଦେଖିପାରୁଛନ୍ତି, ତାହେଲେ ମଧ୍ୟ ତୁରନ୍ତ ଆପଣଙ୍କର ନିକଟସ୍ଥ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ ଟିଭିର ଚ୍ୟାନେଲ ଘରକୁ ଆଣନ୍ତୁ ଏବଂ ମହାପ୍ରଭୁଙ୍କର ସିଧା ପ୍ରସାରଣର ପ୍ରତ୍ୟେକ ଯାନିଯାତ୍ରା ଦେଖନ୍ତୁ। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଅପ୍ରାକୃତ ଲୀଳା ଇଏ ହେଉଛି, ଯାହାକି ବୈକୁଣ୍ଠର ଲୀଳା। ବୈକୁଣ୍ଠ ଲୀଳାରେ ଜଗନ୍ନାଥ ମହାପ୍ରଭୁ ଅନେକ ଲୀଳା କରିଥାନ୍ତି। ତେଣୁ ସେଇ ସାଗର ବିଜେ ନୀତି ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ତେଣୁ ବିଶେଷ ଭାବରେ ଆମେ ମହାପ୍ରଭୁଙ୍କର ସେଇ ସାଗର ତଟବର୍ତ୍ତୀ ସ୍ଥାନରେ ମହାପ୍ରଭୁ ପାଖାପାଖି ପହଞ୍ଚିଲେଣି। ନିଶ୍ଚିତ ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କର ସେଇ ସାଗର ବିଜୟ ନୀତି, ଜଳ ଲାଗି ଏବଂ ପଣା ଲାଗି ଏସବୁ ଯେଉଁଗୁଡ଼ିକ ରହିଛି ପାରମ୍ପରିକ ପ୍ରକ୍ରିୟା, ସେ ମଧ୍ୟ ହେଉଛି ଅନୁଷ୍ଠିତ ହେବ। ଦ୍ୱୟ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ବିବିଧ ପ୍ରକାର ଦୋକାନମାନ ଅଛି ଏବଂ ଅନେକ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ପ୍ରତ୍ୟେକ ଅମାବାସ୍ୟାରେ ଯେହେତୁ ମହାପ୍ରଭୁ ସାଗର ବିଜେ କରୁଛନ୍ତି, ସେ ରାସ୍ତା ଦେଇ ଯାଉଛନ୍ତି। ଏବେ ମଧ୍ୟ ସେଇ ସ୍ୱର୍ଗଦ୍ୱାର ଘାଟ ଆମକୁ ଦେଖାଗଲାଣି। ମହାପ୍ରଭୁଙ୍କର ଯେଉଁ ଘାଟରେ ମହାପ୍ରଭୁ ହେଉଛନ୍ତି ନୀତି ସମ୍ପାଦନ ହୁଏ, ଯାହାକି ସାଗର ବିଜେ ନୀତି ନାରାୟଣଙ୍କର ସମ୍ପାଦନ ହେବ। ସେ ସ୍ୱର୍ଗଦ୍ୱାରର ଯେଉଁ ହେଉଛନ୍ତି ଘାଟ, ସେ ଘାଟ ମଧ୍ୟ ଦେଖାଗଲାଣି ଏବଂ ସମୁଦ୍ର କୂଳର ସେଇ ଘାଟ ଦେଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ସେ ବାଲୁକା ରାଶିର ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ। ପାରମ୍ପରିକ ସେବକମାନେ ମଧ୍ୟ ସାଙ୍ଗରେ ଯାଇଛନ୍ତି। ମହାପ୍ରଭୁଙ୍କର ସେଠି ପୂଜା ପଣ୍ଡାଙ୍କ ଦ୍ୱାରା ମାଳଟିଏ ଏଠି ଆପଣ ଦେଖନ୍ତୁ, ଚାନ୍ଦୁଆଟିଏ ବନ୍ଧା ହେଇଛି, କାରଣ ଇଏ ହେଉଛି ଘାଟ ଦ୍ୱାର। ଏ ଘାଟ ଦ୍ୱାର ଯେଉଁ ହେଉଛନ୍ତି ମହୋଦଧିର ଘାଟ ଦ୍ୱାର, ସେ ଘାଟ ଦ୍ୱାରରେ ପ୍ରଭୁଙ୍କର ଅମାବାସ୍ୟା ନାରାୟଣଙ୍କର ମାଳ ମଧ୍ୟ ପ୍ରଭୁ ପ୍ରଦାନ କଲେଣି ଏବଂ ପ୍ରଭୁଙ୍କର ମଧ୍ୟ ମାଳ ସ୍ୱତନ୍ତ୍ର ଭାବରେ ଯାହାକି ମହୋଦଧିକି ମଧ୍ୟ ପାରମ୍ପରିକ ବିଧି ଅନୁସାରେ ଯାଇଥାଏ। ଏବଂ ଖାଲି ସେ ମାଳ ଯାଏ ସେତିକି ନୁହଁ, ନାରାୟଣଙ୍କର ମାଳ ମଧ୍ୟ ଯାହାକି ଘଣ୍ଟ ଛତା କାହାଳି ସହିତ ସ୍ୱତନ୍ତ୍ର ହେଉଛନ୍ତି ବିଧିବିଧାନ ଅନୁସାରେ ମହାପ୍ରଭୁ ସମୁଦ୍ରକୁ ମଧ୍ୟ ମାଳ ପ୍ରଦାନ କରନ୍ତି। ଅର୍ଥାତ ତାଙ୍କର ଯେହେତୁ ଶ୍ୱଶୁରାଳୟ ଏବଂ ମହାପ୍ରଭୁଙ୍କର ମଧ୍ୟ ନିଜ ଆଳୟ ବି ହେଉଛି ସମୁଦ୍ର। ଖାଲି ଯେ ଶ୍ୱଶୁରାଳୟ ତା ବି ନୁହଁ, ନିଜ ଆଳୟ ମଧ୍ୟ ହେଉଛି ସମୁଦ୍ର। କାହିଁକି ନା ମହାପ୍ରଭୁ ସଦାସର୍ବଦା ଅନନ୍ତ ଶୟନ କରିଥାନ୍ତି କ୍ଷୀରାବ୍ଧି ସମୁଦ୍ରରେ। ସେଥିପାଇଁ ଏ କ୍ଷୀରାବ୍ଧି ସମୁଦ୍ରଟା ହେଉଛି ଏଇ ମହୋଦଧି, କେବଳ ଯୁଗ ଅନୁସାରେ ଏହାର ପରିବର୍ତ୍ତନ ହେଇଯାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ବୈକୁଣ୍ଠର ନୀତିକାନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରର କର୍ମଚାରୀମାନେ ଅଛନ୍ତି ଏବଂ ଏତତ୍ ବ୍ୟତୀତ ଯିଏକି ହେଉଛନ୍ତି ମହାପ୍ରଭୁଙ୍କର ପାରମ୍ପରିକ ବିମାନ ବଡ଼ୁ ସେବକ, ମହାଜନ ସେବକ ଏବଂ ଗରାବଡ଼ୁ ସେବକ, ଛତାର ପୂଜା ପଣ୍ଡା, ଘଣ୍ଟୁଆ ଏବଂ ହେଉଛନ୍ତି କାହାଳିଆ, ଇଏ ସମସ୍ତ ପ୍ରକାରର ସେବକମାନେ ଯେଉଁମାନେ କି ହେଉଛନ୍ତି ସମ୍ପୃକ୍ତ ସେବକ ଏ ସାଗର ବିଜେ ନୀତି ପାଇଁ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ମଧ୍ୟ ଯେଝା ସେବାରେ ଯିଏ ଅଛନ୍ତି। ଏତତ ବ୍ୟତୀତ ପୂଜା ପଣ୍ଡା ସାମନ୍ତ ମଧ୍ୟ ସାଙ୍ଗରେ ଯାଇଥାନ୍ତି। ତେଣୁ ପୂଜା ପଣ୍ଡା ସାମନ୍ତ ଗରାବଡ଼ୁ ମଧ୍ୟ ଥାନ୍ତି, ଯିଏକି ଗରାବଡ଼ୁ ସ୍ୱତନ୍ତ୍ର ଗର୍ଗବଟୁ ବୋଲି କୁହାଯାଏ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ପାରମ୍ପରିକ ସେବା। ତେଣୁ ପ୍ରଭୁଙ୍କର ସେ ସ୍ୱର୍ଗଦ୍ୱାର ସେଇ ଘାଟରେ ପହଞ୍ଚିଛନ୍ତି, ଯେଉଁ ଘାଟ ମହୋଦଧି ତୀର୍ଥଘାଟ ଇଏ, କାରଣ ମହୋଦଧିର ଇଏ ତୀର୍ଥଘାଟ, ଯେଉଁ ଘାଟରେ ଜଗନ୍ନାଥ ମହାପ୍ରଭୁଙ୍କର ସେଠି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଅର୍ଥାତ ଭିତରେ ସେଠି ପୂଜା ପଣ୍ଡା ବସିଛନ୍ତି ପନ୍ତି ଭୋଗରେ, ସେଥିପାଇଁ ମହାପ୍ରଭୁ ସେଠି ଅଟକିଛନ୍ତି। କାରଣ ଯେଉଁ ନୀତିକାନ୍ତି ଗୁଡ଼ାକ ରହିଛି ଜଗନ୍ନାଥଙ୍କର କ୍ଷେତ୍ରରେ, ସେ ନୀତିକାନ୍ତି ହେଉଛି ସ୍ୱତନ୍ତ୍ର। କାରଣ ଇଏ ସବୁ ରାଜଖଞ୍ଜା ନୀତିକାନ୍ତି, ୟା ଭିତରେ କିଛି ବ୍ୟତିକ୍ରମ ହୋଇପାରିବ ନାହିଁ। ଯାହା ଅଛି ସେଇଆ କରାଯିବ। ସେଥିପାଇଁ କୁହାଯାଏ ଏ ମହୋଦଧି ତୀର୍ଥକୁ ସ୍ନାତ୍ୱୈବ ସାଗର ସମ୍ୟକ ତସ୍ମିନ୍ କ୍ଷେତ୍ର ବରୋ ଦ୍ୱିଜାଃ ତୀରେଃ ଚାଭ୍ୟର୍ଚ ବିଧି ନାରାୟଣ ମନାମୟମ। ତେଣୁ ଯେତେବେଳେ ସାଗରରେ ସ୍ନାନ ପୂର୍ବକ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ପୁଣ୍ୟ ହେଇଥାଏ। ତେଣୁ ଯେହେତୁ ପୁଣ୍ୟ ସ୍ୱତନ୍ତ୍ର ହେଉଛି କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ସେଥିପାଇଁ କୁହାଯାଇଛି ବୃନ୍ଦାରକ ଇବ ଶ୍ରୀମାନ ରୂପ ଯୌବନ ଗର୍ବିତ। ଅର୍ଥାତ ଏ ଯେଉଁ ଯେତେ ତୀର୍ଥବ୍ରତ ସବୁ ରହିଛି ତା ଭିତରେ ଶ୍ରେଷ୍ଠ ତୀର୍ଥ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରରେ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ ନାରାୟଣଙ୍କର ଶ୍ରୀ ମୁଖ, କାରଣ ନାରାୟଣ ଯିଏକି ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ଶ୍ରୀମନ୍ନାରାୟଣ, ଯେଉଁ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ନାରାୟଣଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ନାରାୟଣଙ୍କ ପାଖରେ ସମର୍ପିତ ହୁଅନ୍ତି, ନାରାୟଣ ହେଉଛନ୍ତି ଆଦ୍ୟ ଦେବତା। କାରଣ ସେଥିପାଇଁ କୁହାଯାଏ ନାରାୟଣ ପଦ୍ମଭବಂ ବଶିଷ୍ଠମ। ନାରାୟଣଙ୍କ ଠାରୁ ପଦ୍ମଭବ କହିଲେ ବ୍ରହ୍ମା, ସେ ଆବିର୍ଭାବ ଏବଂ ବ୍ରହ୍ମା ସମସ୍ତ ସୃଷ୍ଟିକୁ ତିଆରି କଲେ। ସେଥିପାଇଁ ଆଦ୍ୟ ଦେବତା ହେଲେ ଲକ୍ଷ୍ମୀ ନାରାୟଣ। ଆଜି ମଧ୍ୟ ବଡ଼ ସୁନ୍ଦର ହେଉଛନ୍ତି ଦିନ, ଯେଉଁ ଦିନଟିକି ଗୋଟେ ପ୍ରଖ୍ୟାତ ଦିନ ପଡ଼ିଲା।
ଏବଂ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ମଧ୍ୟ ହେଉଛନ୍ତି ମହାଲକ୍ଷ୍ମୀଙ୍କର ମାଜଣା ସେ ପାଖରେ, ପୁଣି ହେଉଛନ୍ତି ଏ ପାଖରେ ନାରାୟଣଙ୍କର ସାଗର ବିଜେ। ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ଉପାସନାର ଗୋଟେ ପ୍ରସିଦ୍ଧ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପାଖରେ ଘର ଘରେ, ପ୍ରତ୍ୟେକ ଘରେ ଯାହାକି ସ୍ତ୍ରୀ ଲୋକମାନେ ସ୍ୱତନ୍ତ୍ର ଭାବରେ ସାବିତ୍ରୀଙ୍କର ଯେଉଁ ପୂଜା ହୁଏ, ସେଥିରେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ପ୍ରମୁଖ ଦେବତା। ତେଣୁ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରତ୍ୟେକ ଘରେ ଘରେ ମଧ୍ୟ ପୂଜା କରାଯାଏ। ଆଉ ସେ ପୂଜା ମଧ୍ୟ ଗୋଟେ ସ୍ୱତନ୍ତ୍ର ନିଆରା ଢଙ୍ଗରେ ହୁଏ, କାରଣ ଆଚାର ପ୍ରଭୁ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆଚାର ବିଚାରକୁ ନେଇ ମହାପ୍ରଭୁଙ୍କର ପୂଜା ପାଠ ପାର୍ବଣ ଏଗୁଡ଼ାକ ସବୁ ହେଉଛନ୍ତି ନିର୍ଣ୍ଣୟ କରାଯାଇଛି। ସେଥିପାଇଁ କାଳିଆ ସାନ୍ତେ ଯାହାକି ସୁନ୍ଦର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଇଏ ଲୀଳା ହେଉଛି ଭଗବାନଙ୍କର ମଦଭଗତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଯେତେ ଗୁଡ଼ିଏ ଭଗବାନଙ୍କର ଲୀଳା ସବୁ ହେଉଛି, ଭଗବାନ କେବଳ ତାଙ୍କର ଭକ୍ତମାନଙ୍କୁ ବିନୋଦ କରିବା ପାଇଁ, ଆନନ୍ଦରେ ରଖିବା ପାଇଁ ଏ ପ୍ରତ୍ୟେକ ଲୀଳା ମହାପ୍ରଭୁ କରୁଛନ୍ତି। ତେଣୁ ମଦଭଗତ ବିନୋଦାର୍ଥେ, ତେଣୁ ଭକ୍ତମାନଙ୍କର ଯେତେ ଅଭିଳାଷ ଯାହା, ସେ ଅଭିଳାଷକୁ ପୂର୍ଣ୍ଣ କରିବା ଏବଂ ଯାତ୍ରା ମାଧ୍ୟମରେ ପ୍ରଭୁଙ୍କୁ ହେଉଛନ୍ତି ଆଶୀର୍ବାଦ କରିବେ। ଆପଣମାନେ ଦେଖୁଛନ୍ତି ସେଇ ସାଗର ବିଜେ ନୀତି ସେ ପାଖରେ ସମ୍ପାଦନ ନିଶ୍ଚିତ ଭାବରେ ହେଉଛନ୍ତି ମହାପ୍ରଭୁ ଅଟକିଛନ୍ତି ଏବଂ ଠାକୁରଙ୍କର ମଧ୍ୟ ପୂଜା ପଣ୍ଡା ଯାଇ ପହଞ୍ଚିଲେଣି। ଏ ପାଖରେ ଅନ୍ୟାନ୍ୟ ମଧ୍ୟ ସେବକମାନେ ଅଛନ୍ତି। ପ୍ରଭୁଙ୍କର ସେ ନିର୍ଦ୍ଦିଷ୍ଟ ସ୍ଥାନରେ ଯାହାକି ସ୍ୱର୍ଗଦ୍ୱାର ଘାଟ, ସେଇ ଘାଟ ଦ୍ୱାର ଇଏ ଏବଂ ଦ୍ୱାର ପରେ ସମୁଦ୍ର ମହୋଦଧି ତୀର୍ଥ। ତେଣୁ ତୀର୍ଥର ପ୍ରମୁଖ ଘାଟ, ସେଥିପାଇଁ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ପୂଜା ହୋଇଥାଏ। ଏବଂ ଆଉ ସାମାନ୍ୟ ଭାବରେ କିଛି ସମୟ ରହିଲା, ସେ ଭିତରେ ପ୍ରଭୁଙ୍କର ଯାହାକି ହେଉଛନ୍ତି ସମୁଦ୍ରର ଯେଉଁ ସାଗର ବିଜେ ନୀତି ମହାପ୍ରଭୁ ବଢ଼େଇବେ, କାରଣ ସେଠୁ ହେଉଛନ୍ତି ପନ୍ତି ବଢ଼ିଗଲାଣି। ପନ୍ତି ବଢ଼ିଲା ପରେ ମହାପ୍ରଭୁ ଆଗକୁ ଗଲେଣି। ଆଗକୁ ଗଲେ ୟା ପରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେହେତୁ ଘଣ୍ଟ ଛତ୍ରୀ କାହାଳି ସହିତ ମହାପ୍ରଭୁ ଗଲେଣି, ଆଉ କିଛି ସମୟ ମଧ୍ୟରେ ସେଇ ସମୁଦ୍ର ତଟରେ ପହଞ୍ଚିବେ। ସମୁଦ୍ର ତଟରେ ଯିଏକି ଅମାବାସ୍ୟା ନାରାୟଣ ପହଞ୍ଚିବା ପରେ ଗୋଟିଏ ମାଳଟିଏ ମଧ୍ୟ ଆଜ୍ଞା ମାଳଟିଏ ଯାଏ ଏବଂ ସେ ମାଳଟି ସମୁଦ୍ରଙ୍କୁ ସମର୍ପଣ ହୁଏ। ଭଗବାନଙ୍କର ନିତ୍ୟ ନିବାସ ବୋଲି କୁହାଯାଏ। ସେଥିପାଇଁ ତୀର୍ଥରାଜ ନମସ୍ତେସ୍ତୁ ନମସ୍ତେ ସରିତାମ୍ପତେ ତ୍ୱଦର୍ଶନ ଭବେତ୍ ପୁଣ୍ୟଂ ସ୍ପର୍ଶନಂ ପାପନାଶନମ୍। ଅର୍ଥାତ ତୀର୍ଥରାଜ ନମସ୍ତେସ୍ତୁ, ତୀର୍ଥରାଜଙ୍କୁ ନମସ୍କାର କଲେ, କାରଣ ସେଇ ପ୍ରଚଣ୍ଡ ରୌଦ୍ରତାପ ଏବେ ବି ମଧ୍ୟ ଏବଂ ପ୍ରଭୁଙ୍କର ଯାହାକି ମାଳ, ମୁଁ ଯାହା ପୂର୍ବରୁ ସୂଚନା ଦେଉଥିଲି, ସେ ଘାଟରେ ମହାପ୍ରଭୁ ଅଟକିଲେଣି ଏବଂ ସେଇ ତୀର୍ଥରାଜ ଘାଟରେ ପ୍ରଭୁ ଅଟକିଛନ୍ତି ଏବଂ ମହାପ୍ରଭୁଙ୍କର ମାଳ ଜଣେ ପୂଜା ପଣ୍ଡା ସାମନ୍ତ ନେଇ ସେ ଚାଲିଛନ୍ତି ଠାକୁରଙ୍କର ସେଇ ମହୋଦଧିକୁ। ଏ ମହୋଦଧିରେ ମାଳଟିକି ସମର୍ପଣ କରିବେ। ମାଳଟି ସମର୍ପଣ କଲା ପରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ସୁନ୍ଦର ଭାବରେ ଠାକୁରଙ୍କର ସେଠାରୁ ମଧ୍ୟ ହେଉଛି ଗରାବଡ଼ୁ ଜଳ ଆଣିବେ। ଗରାବଡ଼ୁ ଜଳ ଆଣିକିରି ଆସିଥାନ୍ତି ଏବଂ ପ୍ରଭୁଙ୍କୁ ମାଳ ସମର୍ପଣ କରାଯାଏ। ତାପରେ ଜଳ ଲାଗି ହେଇ ସାବତ ନିଯୋଗ ତରଫରୁ ଗୋଟିଏ ପଣା ଭୋଗ ମଧ୍ୟ ହୁଏ। ଏ କାର୍ଯ୍ୟ ବଢ଼ିଲେ ମହାପ୍ରଭୁ ସେଠୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏଠି ଆମେ କହିପାରିବା ଯେ ମହାପ୍ରଭୁଙ୍କର ସେ ଆଜ୍ଞା ମାଳ, ସେ ଆଜ୍ଞା ସେଇ ନାରାୟଣଙ୍କର ଆଜ୍ଞା ଯେଉଁ ମାଳଟି ଯାଉଛି, ସେ ନାରାୟଣଙ୍କର ମାଳଟି ମଧ୍ୟ ହେଉଛନ୍ତି ଘଣ୍ଟ ଛତା କାହାଳି ସହିତ ସମ୍ମାନର ସହିତ ଚାଲିଛି। କାରଣ ସିଏ ମଧ୍ୟ ମହୋଦଧିକି ଯେହେତୁ ମାଳ ଯାଉଛି ପ୍ରଭୁଙ୍କର, ସେ ମାଳଟିକି ମହୋଦଧିକି ସମର୍ପଣ ହେଇଗଲା। ଆପଣମାନେ ଦେଖୁଛନ୍ତି ସମର୍ପଣ ହେଇଯାଇଛି। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଏବଂ ଠାକୁରଙ୍କର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର, କାରଣ ଏଭଳି ନୀତିକାନ୍ତି ସମଗ୍ର ବିଶ୍ୱରେ ଅନ୍ୟତ୍ର କେଉଁଠି ନାହିଁ। ତେଣୁ ପ୍ରଭୁଙ୍କର ମଧ୍ୟ ଯାହାକି ପିଙ୍ଗଳରେ ଜଳ ମଧ୍ୟ ଆସିଲାଣି ଏବଂ ସେ ଜଳକୁ ଧରି ପ୍ରତ୍ୟାବର୍ତ୍ତନ କରିବେ। ପ୍ରତ୍ୟାବର୍ତ୍ତନ କଲା ପରେ ଠାକୁରଙ୍କର ଜଳ ଲାଗି ହେବ, ପଣା ମହାପ୍ରଭୁଙ୍କର ନୈବେଦ୍ୟ ହେଇ ତାକୁ ସମର୍ପଣ ପରେ ସେଠୁ ଆଜି ସାଗର ବିଜେ ନୀତି ସେଠୁ ବଢ଼ିବ ଏବଂ ଭଗବାନ ପ୍ରତ୍ୟାବର୍ତ୍ତନ କରିବେ। ଯାହା ହଉ, ଏଇ ଯେଉଁ ନୀତିକାନ୍ତି ଗୁଡ଼ିକ ଅଛି, ଇଏ ନୀତିକାନ୍ତି ଗୁଡ଼ିକ ହେଉଛି ଶ୍ରୀମନ୍ଦିରର ପାରମ୍ପରିକ ବିଧି। ସେଥିପାଇଁ ଆପଣଙ୍କର ଘଣ୍ଟୁଆ ଦେଖୁଛନ୍ତି, ସେ ଘଣ୍ଟ ମଧ୍ୟ ବଜେଇ ଚାଲିଛନ୍ତି। ଛତାର ମହାପ୍ରଭୁଙ୍କର ଛତା ଧରି ଚାଲିଛନ୍ତି। ସେଥିପାଇଁ କୁହାଗଲା ଯେ ତୀର୍ଥରାଜ ନମସ୍ତେସ୍ତୁ ନମସ୍ତେ ସରିତାମ୍ପତେ। କାରଣ ସମସ୍ତ ସରିତା କହିଲେ ନଦୀ, ନଦୀମାନଙ୍କର ଯେଉଁ ସ୍ଥାନରେ ମିଳନ ହୋଇଛି ସେ ହେଉଛି ତୀର୍ଥରାଜ। ଇଏ ତୀର୍ଥରାଜକୁ ନମସ୍କାର କରିବା ଅର୍ଥ ସମସ୍ତ ନଦୀ ନଦ ଯେତେ ତୀର୍ଥ ରହିଲା ମହାପ୍ରଭୁଙ୍କର ସେଇ ସମୁଦ୍ରରେ ଯେହେତୁ ମିଳିତ ହୋଇଛନ୍ତି, ତାଙ୍କୁ ନମସ୍କାର କଲେ ସମସ୍ତ ତୀର୍ଥର ଫଳ ମିଳେ। ଏତତ ବ୍ୟତୀତ ତଦ ଦର୍ଶନ ଭବେତ ପୁଣ୍ୟମ ସ୍ପର୍ଶନମ ପାପନାଶନମ। ଦର୍ଶନ ଦ୍ୱାରା ପୁଣ୍ୟ ହେବା ସହିତ ପାପ ମଧ୍ୟ କ୍ଷୟ ହୁଏ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମସ୍ତେ ଯାହାକି ହେଉଛନ୍ତି ସମର୍ପିତ ହେଇ ମହାପ୍ରଭୁଙ୍କର ସେଇ ପିଙ୍ଗଳରେ ଜଳ ମଧ୍ୟ ଆସିଛି। ଏଇ ଜଳ ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେବ ଏବଂ ଜଳ ଲାଗି ହେଲା ପରେ ଠାକୁରଙ୍କର ପଣା ସେଠି ମଧ୍ୟ ଯାହାକି ହେଉଛି ସମର୍ପଣ ବିଧି ଥାଏ। ଏ କାର୍ଯ୍ୟ ବଢ଼ି ପ୍ରଭୁ ସେଠୁ ପ୍ରତ୍ୟାବର୍ତ୍ତନ କରିବେ। ନିଶ୍ଚିତ ଭାବରେ ଆଜିର ଆମେ ଏଇ ସାଗର ବିଜେ ନୀତି ଏଇଠାରୁ ବଢ଼ିବ ବୋଲି ଆମେ ଜାଣିବା। ତେଣୁ ପବିତ୍ର ଜଳ ତାକୁ ସଂସ୍କାର କରାଯିବ ଏବଂ ସଂସ୍କାର କରାଗଲା ପରେ ମହାପ୍ରଭୁଙ୍କୁ ସେ ଜଳ ଲାଗିଯାଇଥାଏ। ତେଣୁ ଏତେ ମହାନ ପରମ୍ପରା, କାରଣ ପ୍ରଭୁଙ୍କର ନୀତି ହେଉଛି ସର୍ବାଗ୍ରରେ। ଏଇସବୁ ନୀତି ଆଉ କୌଣସି ପ୍ରକାରରେ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ତା କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଇଏ ହେଉଛି ସ୍ୱତନ୍ତ୍ର ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, ସେ ଜଳ ଯେହେତୁ ଲାଗି ହେବ, କର୍ପୂର ଚନ୍ଦନ ଇତ୍ୟାଦି ପଡ଼ି ମହାପ୍ରଭୁଙ୍କୁ ଲାଗି ହେବ ନା ଶୁଦ୍ଧପୁତ ଭାବରେ ସେ ଜଳ ପ୍ରଭୁଙ୍କର ପାଦ। କାରଣ ଦେଖନ୍ତୁ ଆପଣମାନେ, ସେ ପାଦରେ ଯାଇ ମହାପ୍ରଭୁଙ୍କର ଜଳ ଲାଗି ହେଉଛି। ପୂଜା ପଣ୍ଡା ନେଇକରି ପାଦରେ ମଧ୍ୟ ଲାଗି କରୁଛନ୍ତି, କାରଣ କରାର ବିନ୍ଦେନ ପଦାର ବିନ୍ଦମ। ସେ ପାଦରେ ଲାଗି ହେଲା ପରେ ପ୍ରଭୁଙ୍କର ଆଉ ଅନ୍ୟତ୍ର ସେ ଜଳକୁ ମଧ୍ୟ ସମସ୍ତଙ୍କୁ ସେଠି ସିଞ୍ଚନ କରାଯାଉଛି। କାରଣ ଯେହେତୁ ଭଗବାନଙ୍କର ପାଦ ଉଦକ ପବିତ୍ର ଏବଂ ସେଇ ତୀର୍ଥ ସମସ୍ତ ତୀର୍ଥ ଯାହାଙ୍କର ପାଦରେ ହେଉଛି ପହଞ୍ଚି ଯାଇଛନ୍ତି। ଯାହା ପୂର୍ବରୁ ମୁଁ କହୁଥିଲି, ଏଠି ପଣା ଭୋଗର ପ୍ରସ୍ତୁତି ସରିଥିଲା, ସେଇ ପଣା ଭୋଗ ଆସିଲାଣି। ଆପଣମାନେ ଦେଖୁଛନ୍ତି ଏ ପଣା ଭୋଗ ଯାହାକି ଆମର ଘାଟରେ ସ୍ୱତନ୍ତ୍ର ଭାବରେ ଗୋଟିଏ ନିଯୋଗ ସେଠି ଥାନ୍ତି, ସାବତ ନିଯୋଗ, ଯେଉଁମାନେ କି ପ୍ରତ୍ୟେକ ଘାଟମାନଙ୍କରେ ଥାନ୍ତି ଏବଂ ସେ ଘାଟମାନଙ୍କରେ ସାବତ ନିଯୋଗ ତରଫରୁ ପ୍ରଭୁଙ୍କ ପାଇଁ ପଣା ପ୍ରସ୍ତୁତି ହେଇଛି। ତେଣୁ ପଣାକୁ ମହାପ୍ରଭୁଙ୍କୁ ସମର୍ପଣ କରାଯିବ। ପ୍ରଭୁଙ୍କୁ ପଣା ସମର୍ପଣ ହେଲା ପରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ସ୍ୱୟଂ ନିଜେ ଯିଏ ହେଉଛନ୍ତି ପ୍ରତିନିଧି ଭାବରେ ଯାଇଛନ୍ତି ନାରାୟଣ, ଅମାବାସ୍ୟା ନାରାୟଣ, ତାଙ୍କୁ ସେ ପଣା ସମର୍ପଣ ହେଉଛି। ଏ ସମର୍ପଣ ହେଲା ପରେ ଆଉ ଅନ୍ୟାନ୍ୟ ହେଉଛନ୍ତି ଯାହା କୁହାଯାଏ ହେଉଛନ୍ତି ଆଦ୍ୟାସୋ କର୍ମଜାଶ୍ଚୈବ ଯେ ଭୂତା ଦଶ ଦିଗପାଳ ସଂସ୍ଥିତା। ତେଣୁ ଦଶ ଦିଗପାଳମାନଙ୍କୁ ହେଉଛନ୍ତି ଉତ୍ସର୍ଗୀକୃତ କରାଯାଇ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କୁ ସେ ପଣା ମହାପ୍ରଭୁଙ୍କର ମଧ୍ୟ ବଣ୍ଟନ ହୁଏ। ତେଣୁ ଇଏ ହେଉଛି ଗୋଟିଏ ମହାନ ସଂସ୍କୃତି, ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପ୍ରଭୁଙ୍କର ସେ ସାଗର ବିଜେ ନୀତି ସୁନ୍ଦର ଭାବରେ କାଳିଆ ସାଆନ୍ତଙ୍କର ଆପଣମାନେ ଦେଖୁଛନ୍ତି, ଯାହାକି ଆହୁରି ମଧ୍ୟ ଅନ୍ୟାନ୍ୟ ଯିଏ ଯେମିତି ଆଣିକିରି ଆସିଛନ୍ତି ଭୋଗ, କିଏ କେମିତି ଟିକେ ମାନସିକ ସ୍ତରରେ, କାରଣ ଅନେକ ଲୋକ ମଧ୍ୟ ଥାଆନ୍ତି, ପ୍ରଭୁଙ୍କର ଭୋଗ ହେଉଛି ଆମେ ଟିକେ ଭୋଗ କରିଦେବା, ଏମିତି ବି କିଛି ଅଛି। ସେମାନେ ମଧ୍ୟ ପହଞ୍ଚିଛନ୍ତି ପ୍ରଭୁଙ୍କର ଭୋଗ ଟିକେ କରିବାକୁ। ବିଶେଷ ଭାବରେ ଆମେ ନିଶ୍ଚିତ ହେଉଛନ୍ତି ଏଇଠି ଜାଣିଲେ ଯେ ମହାପ୍ରଭୁଙ୍କର ସାଗର ବିଜେ ନୀତି ବଢ଼ି ସାରିଛି। ଏଥର ପ୍ରଭୁ ସେଠୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଯେହେତୁ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବା ସମୟ ହେଇଗଲା, ତେଣୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ପ୍ରସିଦ୍ଧ ଦିନ ସାବିତ୍ରୀ ଅମାବାସ୍ୟା।
ସାଗର ବିଜେ ଅନୁଷ୍ଠିତ ହେଲେ ଜଳକ୍ରୀଡ଼ା ନୀତି ହେବ, ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା, ମାଜଣା ନୀତି, ଏକାନ୍ତ, ଏ ସବୁଗୁଡ଼ିକ ମଧ୍ୟ ଚାଲିବ। ଏତଦ ବ୍ୟତୀତ ଆଉ ମାତ୍ର 32 ଦିନର ଅପେକ୍ଷା ପରେ ଘୋଷଯାତ୍ରାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଆପଣମାନେ ମଧ୍ୟ ଦେଖିବେ। ଏବଂ ପ୍ରଭୁଙ୍କର ହେଉଛନ୍ତି ବର୍ଷ ସାରା ଯେତେ ଯାନି ଯାତ୍ରା ଲୀଳା, ଇଏ ମଧ୍ୟ ସବୁ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଏତଦ ବ୍ୟତୀତ ଯେଉଁମାନଙ୍କର ନ ଆସୁଛି, ସେମାନେ ମଧ୍ୟ DTH ଏବଂ ତାଙ୍କର କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଜୟ ଜଗନ୍ନାଥ ଟିଭି ଚାନେଲ ଘରକୁ ଆଣନ୍ତୁ, ଦେଖନ୍ତୁ। ତେଣୁ ଆଜି ମହାପ୍ରଭୁଙ୍କୁ ପୁନଃ ପୁନଃ କୋଟି କୋଟି ପ୍ରଣାମ ପୂର୍ବକ ଆମର ବାଣୀକୁ ଏଠି ବିଶ୍ରାମ ଦେଇ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରସାରଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା ଭୋର 5ଟା।
ମଙ୍ଗଳ ଆଳତୀ ଓ ସୂର୍ଯ୍ୟ ଉଦୟ ସକାଳ 6।